ମହାବିଷୁବ ସଂକ୍ରାନ୍ତି, ବାବା ସାହେବଙ୍କର ଜନ୍ମ ଜୟନ୍ତୀ, ପଣା ସଂକ୍ରାନ୍ତି ତଥା ଅନେକ ସ୍ମରଣୀୟ କଥାକୁ ଏକାଠି ସାଇତି ରଖିଥିବାର ଦିନ। ଆଜି ଓଡ଼ିଆ ପକ୍ଷ ମଧ୍ୟ ଆମର ଶେଷ ହେଉଛି। ଓଡ଼ିଶା ଦିବସରୁ ଆରମ୍ଭ ହୋଇ ଓଡ଼ିଆ ନବବର୍ଷରେ ସରିଛି। ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାବାସୀଙ୍କୁ, ଯେଉଁଭଳି ଭାବରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଥିଲେ ଏ ଓଡ଼ିଆ ପକ୍ଷ କାର୍ଯ୍ୟକ୍ରମରେ ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଆମ ସଂସ୍କୃତି, ପରମ୍ପରା, ଚଳଣିକୁ ଆଗକୁ ଦୁଇପାଦ ନେଇକି ଏ ଓଡ଼ିଆ ନବବର୍ଷ ବା ଆମ ନବବର୍ଷ ପାଳନ କରାଯାଉଛି। ପିଠାପଣାରେ ଗାଁ ଦାଣ୍ଡ ପୁରି ଉଠୁଛି। ତେଣୁ ଏ ଅବସରରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ସବୁ ଓଡ଼ିଆବାସୀଙ୍କର ମଙ୍ଗଳ କରନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ବିଭାଗରେ ନେଇଛନ୍ତି, ଯାହା କହିଥିଲେ କଥା ରଖିଲେ, କୁଳପତି ନିଯୁକ୍ତି ବି ହେଲା, ସଂରକ୍ଷଣ ବ୍ୟବସ୍ଥା ବି ସୁଧୁରିଲା। ଏବେ ସାର୍ ବାଟ ଫିଟିବ ନିଯୁକ୍ତିର?
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଅଚଳାବସ୍ଥା ରହିଥିଲା, ଆମେ ଗୋଟେ କାମଚଳା ବ୍ୟବସ୍ଥାରେ ଚାଲିଥିଲେ। ପ୍ରଥମ ଥର କରିକି ବୋଧହୁଏ ଏକା ସାଙ୍ଗରେ ଆମେ 14 ଜଣ କୁଳପତିଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ନିଯୁକ୍ତି ଦେଇଛନ୍ତି। ରାଜ୍ୟପାଳ ମହୋଦୟଙ୍କୁ ଯଥେଷ୍ଟ କୃତଜ୍ଞତା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରେରଣା ଏବଂ ଓଡ଼ିଶାର ଯେଉଁ ପାଖାପାଖି 1450ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା, ସେଥିରେ ରିଜର୍ଭେସନକୁ ନେଇକି ଗୋଟେ ନ୍ୟାୟିକ ପଦ୍ଧତିରେ ଆମେ ଯାଉଥିଲେ। ବିଗତ ବିଧାନସଭାରେ ତାହା ପାରିତ ହେଇଥିଲା ଏବଂ ଗତକାଲି ସେଥିପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ବର୍ତ୍ତମାନ ଯେଉଁ ଟିଚର ପଦବୀ ରହିଛି, ପାଖାପାଖି 1450ରୁ ଅଧିକ assistant professor, associate professor, professor ପଦବୀ ଗୁଡ଼ିକ ରହିଛି, ତାହାର ନିଯୁକ୍ତିର ବାଟ ଫିଟିଲା। ଏବଂ ଆମେ ଯେଉଁଭଳି ଭାବରେ କହିଥିଲୁ, ବିଗତ 9 ମାସ ସମୟ ନେଇଥିଲୁ ଆମେ ଭିସି ନିଯୁକ୍ତି କରିବା ପାଇଁ, ଏଥିପାଇଁ ମଧ୍ୟ ଆମେ ନିଜକୁ ସମୟସୀମା ଦେଇଛୁ। ନୂତନ ଭିସିମାନେ ଆସିଛନ୍ତି, ତାଙ୍କର ନୂତନ ଉର୍ଜା, ନୂତନ ଉତ୍ସାହରେ ଆମେ ଖୁବ୍ ଜଲ୍ଦି ଏ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ଯାଉଅଛୁ। ଖୁବ୍ ଜଲ୍ଦି ଆମେ ଆରମ୍ଭ କରିବାକୁ ଯାଉଅଛୁ। ବିଜ୍ଞପ୍ତି ପ୍ରକାଶ ପାଇଗଲା ପରେ ଆବେଦନକାରୀଙ୍କ ସଂଖ୍ୟା ଅନୁସାରେ ଆମେ କହିପାରିବା କେବେ ସରିବ।
ସୁରଜ ବାବୁ, ଆପଣ ସଂସ୍କୃତି ବିଭାଗର ବି ମନ୍ତ୍ରୀ। ଆମେ ଦେଖିଲୁ ମା ତାରିଣୀଙ୍କର ଯେଉଁ ପୀଠକୁ ଯାଉ ଗୁଡ଼ିକ ଅତି ମାନେ ଅବ୍ୟବସ୍ଥାରେ ପଡ଼ିଛି। ଆମେ ଆପଣ ବରମୁଣ୍ଡା ଷ୍ଟାଣ୍ଡ ଦେଖନ୍ତୁ, ଆପଣଙ୍କର ମଙ୍ଗୁଳି ଦେଖନ୍ତୁ, ମାନେ ତାକୁ କୁକୁର ମୁତୁଛି, ଲୋକ ସେମିତି କରୁଛନ୍ତି।
ଦେଖନ୍ତୁ, ଏଭଳି କଥା ଆମ ନଜରକୁ ଆସିଲେ ଯେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ବା ବିଭାଗ ଯାହା ଉଦ୍ଦିଷ୍ଟ ଅଛି, ସେ ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରିବି। ଧନ୍ୟବାଦ।